ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 55ତମ ଅଧ୍ୟାୟରେ ଶୁଣିବା ଶ୍ରୀକ୍ଷେତ୍ରରେ ପିତୃତର୍ପଣ ଓ ମହାମାଘ ସ୍ନାନ ମାହାତ୍ମ୍ୟ। ଏହାପରେ ମହର୍ଷି ଜୈମିନୀ ମୁନିଗଣଙ୍କୁ ମହାମାଘ ସ୍ନାନ ଅଲଭ୍ୟ ଯୋଗ ବିଷୟରେ ଜ୍ଞାନ ଦେଇଥିଲେ। ଯଦି ମାଘ ପୂର୍ଣ୍ଣିମା ରବିବାରରେ ଓ ମଘା ନକ୍ଷତ୍ର ଯୋଗ ହୋଇଥିବ, ଚନ୍ଦ୍ର ଧନିଷ୍ଠା ନକ୍ଷତ୍ର ମୂଳାରେ ଓ ତା ସହିତ ବୃହସ୍ପତି ଯଦି ମୀନ, ଧନୁ, ସିଂହ ବା କର୍କଟ ରାଶିରେ ଅବସ୍ଥାନ କରନ୍ତି, ତାହେଲେ ଏହି ପୂର୍ଣ୍ଣିମାକୁ ମହାମାଘ ପୂର୍ଣ୍ଣିମା କୁହାଯାଏ। ଏହି ଯୋଗ ଅତ୍ୟନ୍ତ ଦୁର୍ଲଭ। ଏହି ଯୋଗରେ ପିତୃଗଣଙ୍କ ମୁକ୍ତିଦାୟକ ହୋଇଥାଏ। ଏହି ଦିନ ପିତୃଗଣଙ୍କ ମୁକ୍ତିମାସନ ନେଇ ଶ୍ରାଦ୍ଧ କରିବା କର୍ତ୍ତବ୍ୟ। ଏହି ଦିବସରେ ପୁତ୍ର ଗୟା କ୍ଷେତ୍ରରେ ଶ୍ରାଦ୍ଧ କରିବା କର୍ତ୍ତବ୍ୟ। ଏହି ଦିବସରେ ପୁତ୍ର ଗୟାରେ ପିଣ୍ଡଦାନ କଲେ ନର୍କସ୍ଥ ପିତୃଗଣ ସ୍ୱର୍ଗକୁ ଗମନ କରନ୍ତି। ଏହି ମହାମାଘ ପୂର୍ଣ୍ଣିମାରେ ପୁତ୍ର ପୁରୁଷୋତ୍ତମ କ୍ଷେତ୍ରସ୍ଥ ସିନ୍ଧୁତୀରକୁ ଯାଇ ସେଠାରେ ମଧ୍ୟ ପିତୃଗଣଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ଶ୍ରାଦ୍ଧ କଲେ ନର୍କସ୍ଥ ପିତୃଲୋକ ବ୍ରହ୍ମଲୋକକୁ ଯାଇପାରନ୍ତି। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ବିଷ୍ଣୁଙ୍କ ଶରୀର ହୋଇଥିବାରୁ ସେହି କ୍ଷେତ୍ରରେ ସନ୍ତାନ ପବିତ୍ର ଦ୍ରବ୍ୟ ସହିତ ପିଣ୍ଡ ଦେଲେ ପିତୃଲୋକମାନେ ବନ୍ଧନରୁ ମୁକ୍ତ ହୁଅନ୍ତି। ସିନ୍ଧୁ ଜଳରେ ଶ୍ରାଦ୍ଧ ଯୋଗ୍ୟ ଅନ୍ନକୁ ପାକ ଓ ଭଗବାନଙ୍କୁ ପୂଜା କଲେ କୋଟି ଗୁଣରେ ଅଧିକ ଫଳ ମିଳେ। ମାନବ ଭକ୍ତିଭାବ ନେଇ ସିନ୍ଧୁ ଜଳରେ ସ୍ନାନ କରିବା ପରେ ଦେବତା ଓ ପିତୃମାନଙ୍କ ଯଥାବିଧି ତର୍ପଣ ହବିଷ୍ୟାନ୍ନ ଦ୍ୱାରା ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ବ୍ରାହ୍ମଣଙ୍କୁ ଦାନ ଓ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ବିଧିବଦ୍ଧ ପୂଜା କଲେ ନିଜ କୂଳ, ମାତୃକୂଳ ଓ ଶ୍ୱଶୁର କୂଳର ଶତ ଶତ ପୁରୁଷମାନଙ୍କୁ ଭବସାଗରରୁ ମୁକ୍ତ କରି ସେମାନଙ୍କ ସହିତ ପରମବ୍ରହ୍ମଙ୍କର ମିଳନ କରାନ୍ତି। ମହାମାଘ ପୂର୍ଣ୍ଣିମାରେ ଯେଉଁ ପୁତ୍ର ଶ୍ରାଦ୍ଧ କରେ ସିଏ ଧନ୍ୟ, ସେ ପିତୃକୂଳକୁ ଉଦ୍ଧାର କରିଥାଏ। ବର୍ତ୍ତମାନ ଏହି ବିଷୟରେ ଆମେ ପାଷାଣ୍ଡ କୂଳଜାତ ବ୍ରାହ୍ମଣ କଥା ଶ୍ରବଣ କରିବା। ପୂର୍ବ କାଳରେ କୌଣସି ପାଷାଣ୍ଡ କୂଳରେ ଧର୍ମଶାସ୍ତ୍ରଜ୍ଞ ସାଧୁଭାବାପନ୍ନ ଏକ ଧାର୍ମିକ ବିଷ୍ଣୁଭକ୍ତ ଜନ୍ମଗ୍ରହଣ କରିଥିଲେ। ଏକ ସମୟରେ ନର୍କବାସୀ ଓ ନୀଚଯୋନି ପ୍ରାପ୍ତ ତାର ପୂର୍ବପୁରୁଷଗଣ ତାଙ୍କ ନିକଟକୁ ଆଗମନ କରି କହିଲେ, ହେ ଆମ୍ଭର ସ୍ନେହାସ୍ପଦ ପୁତ୍ର, ଆମ୍ଭେମାନେ ବହୁ ଦୁଃଖ ଭୋଗୁଅଛୁ। ତମ ଗୁଣରେ ଥିବାରୁ ପରମେଶ୍ୱରଙ୍କୁ ବେଖାତିର କରିଛୁ, ସାଧୁମାନଙ୍କୁ ହଇରାଣ କରିଛୁ। ତେଣୁ ଜାଣିପାରୁନୁ କିପରି ଏଠାରୁ ଉଦ୍ଧାର ପାଇବୁ। କେବଳ ଏତିକି ଶୁଣିଛୁ ଯେ ପୁତ୍ର ଗୟାଧାମରେ ଶ୍ରାଦ୍ଧ କଲେ ନର୍କବାସୀ ଓ ନୀଚଯୋନି ପ୍ରାପ୍ତ ପୂର୍ବପୁରୁଷ ଉଦ୍ଧାର ହୋଇପାରିବେ। ତେଣୁ ହେ ପୁତ୍ର, ଆମ୍ଭମାନଙ୍କୁ ଉଦ୍ଧାର କର। ପାଷାଣ୍ଡ କୂଳଜାତ ସେହି ବ୍ରାହ୍ମଣ ପୂର୍ବପୁରୁଷଙ୍କ କଥା ଶ୍ରବଣ କରି ବିଧିବିଧାନ ଅନୁସାରେ ଶତ ଶତ ନାନାବିଧ ଶ୍ରାଦ୍ଧ କଲା ପରେ ବି ସେହି ପୂର୍ବପୁରୁଷଗଣ ମୁକ୍ତି ପାଇପାରିଲେ ନାହିଁ। ସେମାନେ ପୁନଶ୍ଚ ପୁତ୍ରକୁ ପରିବେଷ୍ଟନ କରି ନିଜର ଦୁଃଖ ଜଣାଇଲେ। ଅନ୍ୟମାନଙ୍କ ପୁତ୍ର ଗୟା ଶ୍ରାଦ୍ଧ ପରେ ଦିବ୍ୟଲୋକରୁ ବିମାନ ଆସି ସେମାନଙ୍କୁ ସସମ୍ମାନେ ଦିବ୍ୟଲୋକକୁ ନିଅନ୍ତି, କିନ୍ତୁ ଶତାଧିକ ଶ୍ରାଦ୍ଧ ପରେ ବି ଆମ୍ଭମାନଙ୍କର ପାପକ୍ଷୟ ହେଲାନି। ତେଣୁ ହେ ପୁତ୍ର, ଅନ୍ୟ କିଛି ଉପାୟ କର। ପୁତ୍ର ପୂର୍ବଜମାନଙ୍କର କଷ୍ଟର କାରଣ କିଛି ଜାଣିପାରିଲେନି। ଶାସ୍ତ୍ରବିଧି ଅନୁସାରେ ଶତସଂଖ୍ୟକ ଶ୍ରାଦ୍ଧ କଲି, କିନ୍ତୁ କେଉଁ କାରଣରୁ ସେମାନେ ମୁକ୍ତ ହେଲେ ନାହିଁ। ଏହିପରି ସେ ଚିନ୍ତିତ ଥିଲାବେଳେ ଆକାଶରୁ ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ଦୈବବାଣୀ ଶୁଭିଲା, ହେ ବ୍ରାହ୍ମଣ, ଏହା ସତ୍ୟ ଯେ ଗୟା କ୍ଷେତ୍ରରେ ଶ୍ରାଦ୍ଧ ଦେଲେ ପିତୃଲୋକମାନଙ୍କର ଦୁର୍ଗତି ଦୂର ହୋଇ ସେମାନେ ବ୍ରହ୍ମଲୋକ ଗମନ କରିଥାନ୍ତି। କିନ୍ତୁ ତୁମ୍ଭ ପୂର୍ବପୁରୁଷଙ୍କର ସାଧାରଣ ମନୁଷ୍ୟ ଭଳି ସାମାନ୍ୟ ପାପୀ ନୁହନ୍ତି। ସେମାନେ ଦେଶଦ୍ରୋହୀ ହୋଇ ସର୍ବଦା ପରମେଶ୍ୱରଙ୍କୁ ମଧ୍ୟ ଅବଜ୍ଞା କରିଛନ୍ତି। ତେଣୁ ଗୟାରେ ଯେତେ ଶ୍ରାଦ୍ଧ କଲେ ବି କିଛି ଲାଭ ହେବନି। ତୁମ୍ଭେ ଯେତେବେଳେ ବିଷ୍ଣୁଭକ୍ତ ଓ ବ୍ରହ୍ମତେଜ ପ୍ରାପ୍ତ ହୋଇଛ, ତେବେ ତୁମ୍ଭେ ପୂର୍ବଜମାନଙ୍କର ଉଦ୍ଧାରର ଗୂଢ଼ତତ୍ତ୍ୱ ଶୁଣ। ପାଷଣ୍ଡମାନଙ୍କର ଉଦ୍ଧାର ଓ ଅବିଦ୍ୟା ନାଶ ଏହି ଉଭୟଙ୍କୁ ସମାନ ଜାଣିବ ଏବଂ ସେ ଦୁଇଟିରୁ ଉଦ୍ଧାର ପାଇବାକୁ ହେଲେ ପୁରୁଷୋତ୍ତମ କ୍ଷେତ୍ର ଯାଇ ମହାମାଘ ଅବସରରେ ସିନ୍ଧୁ ତୀରରେ ପିଣ୍ଡଦାନ କଲେ ତୁମ୍ଭର ପୂର୍ବପୁରୁଷମାନେ ପାପମୁକ୍ତ ହୋଇ ପରମଗତି ଲାଭ କରିବେ। ଏହିପରି ଆକାଶବାଣୀ ଶୁଣିବା ପରେ ବ୍ରାହ୍ମଣ ପରମାନନ୍ଦ ପ୍ରାପ୍ତ ହେଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସକଳର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।